ଧଳା ବାଘ ପୃଥିବୀରେ କୋଉଠି ନାହାନ୍ତି, କେବଳ ନନ୍ଦନକାନନ। କଳା ବାଘ ପୃଥିବୀରେ କୋଉଠି ନାହାନ୍ତି, ନନ୍ଦନକାନନ। କାଲି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଘ ଦିବସ ପାଳନ କରିଛନ୍ତି। କାଲି ଆମେ ମଧ୍ୟ ଆମର ନନ୍ଦନକାନନରେ ବାଘ ଦିବସ ପାଳନ କରିଛୁ। କାଲି ଯାହା ମୁଁ ଦେଖିଲି, ଭାରତବର୍ଷର ବହୁ ଚିଡ଼ିଆଖାନା ଯାଇଛି, ଆମେରିକା, ଲଣ୍ଡନ, ପ୍ୟାରିସ ଚିଡ଼ିଆଖାନା ଯାଇଛି, କିନ୍ତୁ ଆମ ନନ୍ଦନକାନନ ଚିଡ଼ିଆଖାନା ଭଳିଆ ଚିଡ଼ିଆଖାନା ପୃଥିବୀରେ କୋଉଠି ନାହିଁ। ଆମକୁ ନେଚର ଦେଇଛି, ଜଙ୍ଗଲ, କେନାଲ, ପୋଖରୀ, ଗୁମ୍ଫା ଏବଂ ଜୀବଜନ୍ତୁ ରହିବା ପାଇଁ ଆଶ୍ରୟସ୍ଥଳୀ ଈଶ୍ୱର ଦେଇଛନ୍ତି। ତେଣୁ ହେ ହରେକୃଷ୍ଣ ମହତାବ, ଆଜି ବିରାଟ ଭୁବନେଶ୍ୱର ଜନ୍ମ ଦେଇଛନ୍ତି ରାଜଧାନୀ, ଆପଣ ଭୁବନେଶ୍ୱର ରାଜଧାନୀ। ଆଜି ନନ୍ଦନକାନନ ଆପଣ ଉଦ୍ଘାଟନ କରି ଯାଇଛନ୍ତି। କାଲି ଯାଇଥିଲୁ ଆମେ। ଆମର ଥିଲେ 27ଟା ବାଘ, ଆମେ ଏଇନା 21ଟା ବାଘ ଅଛନ୍ତି, 6ଟା ବାଘ କମିଛନ୍ତି। ପରଦିନ ଆଉ ଗୋଟେ ବାଘ ଜନ୍ମ ଦେଇଛି। ଦୁଃଖର ବିଷୟ, ନନ୍ଦନକାନନ ଆମର ରକ୍ଷଣାବେକ୍ଷଣ ଡାଇରେକ୍ଟର ନନ୍ଦନକାନନଠୁ ଆରମ୍ଭ କରି ହେଲ୍ପର ପର୍ଯ୍ୟନ୍ତ।
କମୁଛି ବାଘ ସଂଖ୍ୟା କାହିଁକି ରାଜ୍ୟ ସରକାର
ମୁଁ ଯାଉଛି। ଧଳା ବାଘ ପୃଥିବୀରେ କୋଉଠି ନାହାନ୍ତି, କେବଳ ନନ୍ଦନକାନନ। କଳା ବାଘ ପୃଥିବୀରେ କୋଉଠି ନାହାନ୍ତି, ନନ୍ଦନକାନନ। ସେଥିପାଇଁ ଆମେରିକାର ସାଇଣ୍ଟିଷ୍ଟ ମାନେ, ଆମର ହାଇଦ୍ରାବାଦ ମ୍ୟୁଜିୟମର ସାଇଣ୍ଟିଷ୍ଟ ମାନେ ଏବଂ ରଷିଆର ଚିଡ଼ିଆଖାନାର ସାଇଣ୍ଟିଷ୍ଟ ମାନେ ଆସି ଆମ ନନ୍ଦନକାନନରୁ ବ୍ଲାକ୍ ଟାଇଗର କେମିତି ବାହାରିଲେ, ହ୍ୱାଇଟ୍ ଟାଇଗର ବାହାରିଲେ ରିସର୍ଚ୍ଚ କରୁଛନ୍ତି। ଅଦ୍ଭୁତ ମାଟି ଭୁବନେଶ୍ୱର ମାଟି, ପାଣି ପବନ ରଙ୍ଗ ବଦଳେଇ ଦଉଛି ପାଣି ପବନ। ନନ୍ଦନକାନନ ହଳଦିଆରୁ ଧଳା, ହଳଦିଆରୁ କଳା ଆମରି ନନ୍ଦନକାନନରେ କମିବାର କାରଣ ହେଉଛି ଜଙ୍ଗଲ ମାନଙ୍କରେ ଆଉ ସ୍ଥାନ ନାହିଁ। ଏଇନା ଚନ୍ଦକା ଅଭୟାରଣ୍ୟରୁ ଗୋଟେ ବାଘ ବାହାରି ଆମ ଚନ୍ଦକା ଅଞ୍ଚଳରେ ବୁଲୁଛି। ସରକାର ଧରିବା ପାଇଁ ଯୋଜନା କରି ଧରି ପାରୁନାହାନ୍ତି। କାଲି ଆମେ ଯେଉଁ ବାଘ ଦେଖିଲୁ, ଆମ ବାଘ ବଢ଼ିଆ ଭାବେ ଅଛନ୍ତି। ଆମ ନନ୍ଦନକାନନ ଷ୍ଟାଫ୍ ସୁନ୍ଦର ଭାବେ ତାଙ୍କ ରକ୍ଷଣାବେକ୍ଷଣ, ଖାଇବା ପିଇବା, ଚିକିତ୍ସା ବଢ଼ିଆ ଭାବେ କରିଛନ୍ତି। କାଲି ହଜାର ହଜାର ଟୁରିଷ୍ଟ ଏନ୍ଜୟ କରିଛନ୍ତି।